ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଗତକାଲି ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଚାଷୀଙ୍କୁ ଉଚିତ ମୂଲ୍ୟ ନ ମିଳୁଥିଲେ ମୁଁ ଇସ୍ତଫା ଦେବି। ପ୍ରକୃତ ପକ୍ଷେ ଏ ଉକ୍ତିଟି ହେଉଛି ଗାଲୁଆଙ୍କ ବାରବାଟୀ ଚାଷ। ଆମେ ସମସ୍ତେ ଜାଣିଛେ, ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି, ପର୍ଦ୍ଦା ମଣ୍ଡନ କରୁଛି, ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ରୋଡ ବ୍ଲକ୍ କରୁଛନ୍ତି, ମଣ୍ଡି ସାମ୍ନାରେ ଧାରଣା ଦେଉଛନ୍ତି, ଖଳାରେ ଧାନ ପକେଇ ରଖିଛନ୍ତି। ତଥାପି ମନ୍ତ୍ରୀଙ୍କର ବିଶ୍ୱାସ ଗଣମାଧ୍ୟମକୁ ଆସୁନି। ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଧାନ ସହ ପ୍ରମାଣ ସମସ୍ତ ତଥ୍ୟ ନେଇ ମନ୍ତ୍ରୀଙ୍କ ଘରକୁ ଯାଇଥିଲେ। ମନ୍ତ୍ରୀ ଦେଖା କଲେନି, ପୋଲିସ ମାଧ୍ୟମରେ ଗିରଫ କରେଇଲେ। ବିଜୁ ଜନତା ଦଳର କେନ୍ଦ୍ରାପଡ଼ାର ସଭାପତି ଧ୍ରୁବ ସାହୁଙ୍କର ଯେଉଁ ନକଲି ଚାଷୀମାନଙ୍କ ଦ୍ୱାରା ବିକ୍ରି ହେଇଥିବା ମାର୍କଫେଡର ଧାନର ଦସ୍ତାବିଜ ମଧ୍ୟ ତଦନ୍ତ ଚାଲୁ ରହିଛି। ଧାନର କଳାବଜାରୀ, ଚାଷୀ ହନ୍ତସନ୍ତ, ଇଏ ସର୍ବଜନ ବିଦିତ। ଇଏ ଆର ପ୍ରମାଣ ଖୋଜିବା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଦିନରେ ଲଣ୍ଠନ ଦେଖାଇବା ସଦୃଶ। ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଇଏ ସମବାୟ ମନ୍ତ୍ରୀଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଖଲିକୋଟରେ ପ୍ରକୃତ ଜଣେ ଚାଷୀ, ବୃଦ୍ଧ ଚାଷୀ ଉଚିତ ମୂଲ୍ୟ ମାଗିବାରୁ ତାକୁ ମାଡ଼ ମରାଗଲା। ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ସେ 3T ଫର୍ମୁଲାର ଫଳ, ଯୋଉଠି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଯେ ରାଜ୍ୟରେ ପ୍ରକୃତ ଚାଷୀ ତାର ଉଚିତ ମୂଲ୍ୟ ପାଉନି, ଏମଏସପି ପାଉନି। ଆଜି ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି କଥା ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଟେକ୍ନୋଲୋଜି ଏତେ ଅପଡେଟ୍ ହେଲାଣି ଯେ ତାଙ୍କ ପାଖରେ ପ୍ରତିଦିନ ସେ କଥା ପହଞ୍ଚି ପାରନ୍ତା, ସେ କଥା ମଧ୍ୟ ପହଞ୍ଚୁନି। ଅପରପକ୍ଷରେ ଯେଉଁ ଟ୍ରାନ୍ସପେରେନ୍ସି କଥା କହିଛନ୍ତି, ସେ ଟ୍ରାନ୍ସପେରେନ୍ସିର କମ୍ପ୍ଲେନ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚୁନି। ଟିମ୍ ୱାର୍କ କରିକି ଇଏ ବର୍ତ୍ତମାନ ଲୁଣ୍ଠନ ଚାଲିଛି। ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ, ଯିଏ ସେଠି ଡିସବର୍ସିଂ ଅଥରିଟି ଡିଏମ୍, ସିଏ ସିଏସ୍ଓ ମଧ୍ୟ, ସିଏ ସପ୍ଲାଇ କର୍ପୋରେସନର ଯିଏ ଡିସବର୍ସମେଣ୍ଟ ପଇସା ଦବ ଆଉ କିଣିବା ବାଲା ଗୋଟିଏ ବ୍ୟକ୍ତି। ଇଏ କ'ଣ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି? ଆ ସତ୍ତ୍ୱେ ଇଏ ବାହାସ୍ଫୋଟ ମାରୁଛନ୍ତି। ତ ସେ ଦୃଷ୍ଟିରୁ ଇଏ ଓଡ଼ିଆ ଚାଷୀଙ୍କର ପଇସାକୁ ଶୋଷଣ କରି କଳାବଜାରୀଙ୍କ ପଇସା ନେଇ ଇଏ ମୌଜ ମସ୍ତିରେ ଲାଗିଯାଇଛନ୍ତି ବିଜୁ ଜନତା ଦଳର ନେତା ଆଉ କର୍ମୀମାନେ। ପ୍ରତିଦିନ ଏ କଥା ଗଣମାଧ୍ୟମକୁ ଆସୁଛି। ଏସବୁ ଦୃଷ୍ଟିରୁ ଆମେ 24 ଘଣ୍ଟା ମହଲତ ଦେଲୁ। ଏ 24 ଘଣ୍ଟା ଭିତରେ ସୂର୍ଯ୍ୟ ପାତ୍ର ମନ୍ତ୍ରୀ ମହୋଦୟ ଇସ୍ତଫା ଦିଅନ୍ତୁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ଆରୋପ ଲଗାଉଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଗଣମାଧ୍ୟମ, ଚାଷୀ, ବିରୋଧୀ ଦଳ ସତ କହୁଛନ୍ତି ନା ତାଙ୍କର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଇଏ ସତ କହୁଛନ୍ତି। ଆମେ ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ନଚେତ୍ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା କୈଫତ ମାଗିବା ପାଇଁ ଯିବ। ଧନ୍ୟବାଦ। 24 ଘଣ୍ଟା ଭିତରେ ସୂର୍ଯ୍ୟ ପାତ୍ରଙ୍କୁ ବହିଷ୍କାର କରନ୍ତୁ ମନ୍ତ୍ରିମଣ୍ଡଳରୁ। ମିଛ କହୁଛନ୍ତି, ଦିନରେ ଲଣ୍ଠନ ଦେଖାଉଛନ୍ତି, ପଇସା ଲୁଟୁଛନ୍ତି ଏବଂ ଗରିବ ଚାଷୀଙ୍କ ପଇସାକୁ ସେ ନେଇ, କଳାବଜାରୀଙ୍କ ପଇସା ନେଇ ମସ୍ତି କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ କୈଫତ ମାଗିବା ପାଇଁ ଯିବୁ। ତଥ୍ୟ ପ୍ରମାଣ ସହ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଚାଷୀ ମିଛ କହୁଛନ୍ତି କି ଗଣମାଧ୍ୟମ ମିଛ କହୁଛି କି ବିରୋଧୀ ଦଳ ମିଛ କହୁଛି। ଭାରତୀୟ ଜନତା ପାର୍ଟି ତଥ୍ୟ ପ୍ରମାଣ ଦେଲା। ଯିଏ ହେଉଛନ୍ତି କଲେକ୍ଟର ହେଉଛନ୍ତି ତାର ଅଥରିଟି। ଆମେ ମଣ୍ଡି ଗଲୁ, କଲେକ୍ଟରମାନଙ୍କୁ ମେମୋରାଣ୍ଡମ ଦେଲୁ, ଏଡିଏମ୍କୁ ମେମୋରାଣ୍ଡମ ଦେଲୁ ଗଣମାଧ୍ୟମ ସାମ୍ନାରେ। ଗୋଟିଏ କଲେକ୍ଟରଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଗତ ବର୍ଷ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ ଅହେତୁକ ନୀରବତା ଅବଲମ୍ବନ କରୁଛନ୍ତି। ତ ଏ ଦୃଷ୍ଟିରୁ ଆମେ ନିଶ୍ଚିତ ରୂପେ ଆହ୍ୱାନ କରୁଛୁ ଯେ ଏ କଥାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ।
ଆପଣ ବର୍ତ୍ତମାନ ସେଇଟା ଫାଇଣ୍ଡ ଆଉଟ୍ କରି କୁହନ୍ତୁ ଯେ କୋଉ ଚାଷୀ ଆକାଉଣ୍ଟକୁ କମ ଟଙ୍କା ଯାଉଛି ନା ଦଲାଲଙ୍କ ଆକାଉଣ୍ଟକୁ ଯାଉଛି, ସେଇଟା ଆପଣ କହିବେ ନା?
ଆମେ ଚାଷୀ ଆକାଉଣ୍ଟକୁ ପଇସା ଯାଉଛି ଯାହା କହିଛନ୍ତି ତାହା ସତ୍ୟ, କିନ୍ତୁ ଯୋଉମାନେ ଯୋଉ ଧ୍ରୁବ ସାହୁଙ୍କ କଥା ହେଇଥିଲା ସେଇଭଳି ରାଜ୍ୟରେ ଶହ ଶହ କଥା ହଉଛି। ନକଲି ଚାଷୀମାନଙ୍କ ପାଖରେ, ନକଲି ଚାଷୀମାନଙ୍କ ପାଖରେ ଏକ୍ଜାମ୍ପଲ ସମ୍ପୂର୍ଣ୍ଣ ରୂପେ ଅଛି। ଆମେ ନେଇକି ଯାଇଥିଲୁ, ସେ ଆମକୁ ଦେଖା କଲେ ନାହିଁ, ପୋଲିସ ଲଗେଇକି ଗିରଫ କଲେ। ମୋ ପାଖରେ ଅଛନ୍ତି ଜେନେରାଲ ସେକ୍ରେଟାରୀ କୃଷକ ମୋର୍ଚ୍ଚା ଯେ ସୁରଥ ବିଶ୍ୱାଳ, ନିଜେ ଗିରଫ ହେଇଥିଲେ। ଏପଟେ ଶ୍ରୀରଞ୍ଜନ ମଙ୍ଗରାଜ, ଇଏ ବି ଗିରଫ ହେଇଥିଲେ। ଦସ୍ତାବିଜ ତାଙ୍କ ପାଖରେ ଅଛି। ତେଣୁ ଆଜି କୃଷକ ମୋର୍ଚ୍ଚା ତରଫରୁ ଆମେ ଆହ୍ୱାନ କରୁଛୁ ଯେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କୁ କୈଫତ ମାଗିବା ପାଇଁ କୃଷକ ମୋର୍ଚ୍ଚା ଯିବ। ଆମ ପାଖରେ ଭାତ ହାଣ୍ଡିରୁ ଗୋଟିଏ ଭାତ ଦି ଚାରିଟି ଭାଣ୍ଡ ଚିପିଲା ଭଳି ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ଆପଣଙ୍କ ସାମ୍ନାରେ ଆମେ ଦବୁ। ଆମେ ସମବାୟ ସମିତିରେ ଯୋଉ କଥା ମାର୍କଫେଡ ନେଇଥିଲା, ମାର୍କଫେଡ କେନ୍ଦ୍ରାପଡ଼ା ଜିଲ୍ଲା ନେଇଥିଲା, ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ମାର୍କଫେଡ କିଣିବା ଦାୟିତ୍ୱ ନେଇଛି। ସେ ଜିଲ୍ଲାରେ ହେଇଛି, ଭଦ୍ରକ ଜିଲ୍ଲାରେ ହେଇଛି, ବାଲେଶ୍ୱର ଜିଲ୍ଲାରେ ହେଇଛି। ଏ ତଥ୍ୟ ପ୍ରମାଣ ଆମ ପାଖରେ ଅଛି। ନାଇଁ, ଆମେ ଚାଷୀର ନାଁ ଦବୁ। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଆଉ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ନାହିଁ। ମନ୍ତ୍ରୀ କଟା ଘାରେ ମାନେ ଚୂନ ମାରୁଛନ୍ତି। ମନ୍ତ୍ରୀ କହୁଛନ୍ତି ଦିଆହେଲା, ଏ କଥା କିଏ ଜାଣିନି କି? ଚାଷୀକୁ 1750 ଟଙ୍କା କୋଉ ଚାଷୀ ନଉଛି ସେ ଚାଷୀର ନାଁ ଆମେ ଦେବୁ। ସେ ବିଜୁ ଜନତା ଦଳର ସମ୍ପର୍କ କଣ? ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଧ୍ରୁବ ସାହୁଙ୍କ ନାଁରେ ଆରୋପ ଆସିଲା, ତାକୁ ମଧ୍ୟ ମନା କଲେ ନାହିଁ, ତଦନ୍ତ କରୁଛନ୍ତି ବୋଲି କହିଲେ। ତ ଏ କଥାର ଉତ୍ତର ତ ଦେବା ଦରକାର। ଏ ସତ୍ତ୍ୱେ ଦିନରେ କେମିତି ଦଣ୍ଡ ମାନେ ଇଏ ଦେଖାଉଛନ୍ତି, ଆପଣ ଲଣ୍ଠନ ଦେଖାଉଛନ୍ତି। ଆଉ କଟନୀ ଚଟନୀ ନାଁରେ ଯୋଉ କାଟୁଛନ୍ତି 2 କେଜିରୁ 10 କେଜି ପର୍ଯ୍ୟନ୍ତ, ଇଏ ଦଣ୍ଡି ମାରୁନାହାନ୍ତି କି? ଚାଷୀକୁ ଦଣ୍ଡି ମାରୁଛନ୍ତି, ଇଏ ଦଣ୍ଡି ମରା ସରକାର। ଆମେ ଆପଣଙ୍କର ଯୋଉ ଗଣମାଧ୍ୟମ ଯୋଉଭଳି ଭାବରେ ଆସୁଛି, ଏହା କଣ ମିଥ୍ୟା କି?
ସୂର୍ଯ୍ୟପାତ୍ର ହଟିଲା ପର୍ଯ୍ୟନ୍ତ।
ଆଉ ଗୋଟିଏ ବିଷୟ ଅଛି ଗୋଲକ ଭାଇ ଆମର।
ଆପଣ ନିଜ ନିଜ ପିଠି ନିଜେ ଥାପୁଡ଼େଇଲା ଭଳି ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ନିଜ ପିଠି ନିଜେ ଥାପୁଡ଼ଉଛନ୍ତି। ତାଙ୍କର ଆଉ ଗୋଟିଏ ଉଦାହରଣ, ଯୋଉଠି ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଚାଷୀମାନଙ୍କ ପାଇଁ 314 ବ୍ଲକରେ କହିଥିଲେ ଯେ ଶୀତଳ ଭଣ୍ଡାର ଖୋଲିବେ। ଆଉ ବର୍ତ୍ତମାନର ଶୀତଳ ଭଣ୍ଡାରର ଷ୍ଟାଟସ ସେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। 8ଟି ଜିଲ୍ଲାରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଶୀତଳ ଭଣ୍ଡାରର। ଆଉ ଆପଣଙ୍କର ସମୁଦାୟ 14 ଜିଲ୍ଲାରେ କାର୍ଯ୍ୟକ୍ରମ ହୋଇନି ଶୀତଳ ଭଣ୍ଡାର। କେବିକେରେ କୃଷି ବିଶ୍ୱବିଦ୍ୟାଳୟ ହେଇପାରିଲା ନାହିଁ, ଇଲେକ୍ସନ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ କହିଥିଲେ। ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍। 8ଟି ଜିଲ୍ଲାରେ ବିଲକୁଲ ମାନେ କୌଣସି କୋଲ୍ଡ ଷ୍ଟୋରେଜ ନାହିଁ। ବର୍ତ୍ତମାନ ଗୋଲକ ଭାଇ ଆଉ ଅନ୍ୟ ବିଷୟରେ ଟିକେ କହିବେ, ସେ ବି ଅନୁରୋଧ କରୁଛି। ହଁ, ଡକୁମେଣ୍ଟ ଆପଣଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୈଫତ ମାଗିବା ପାଇଁ ଯିବୁ, ତାଙ୍କୁ ସେଠି ସର୍ବଜନିତ କରିଦେଇକି ଆସିବୁ।
ସମୟ ଦଉଛୁ, ଆମେ ସମୟ ଦଉଛୁ ଆଜି।
ନାଇଁ, ଆଜି ଆମେ ଯୋଉ କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିଁ ସ୍ପଷ୍ଟ କରିବା ଦରକାର, ଚାଷୀ ମିଛ କହୁଛନ୍ତି ନା ଗଣମାଧ୍ୟମ ମିଛ କହୁଛି ନା ଭାରତୀୟ ଜନତା ପାର୍ଟି ମିଛ କହୁଛି, ଆକୁ ସ୍ପଷ୍ଟ କରନ୍ତୁ। ତାଙ୍କୁ ଆମେ ପ୍ରମାଣ ଦେଇ, କାରଣ ସୂର୍ଯ୍ୟ ପାତ୍ର ନେଲେନି ପ୍ରମାଣ, ତାଙ୍କ ଘର ପାଖକୁ ଯାଇଥିଲୁ।
ଆମେ ଦେବୁ।
ଲୋକେ ତାଙ୍କୁ ଦାୟିତ୍ୱ ଦେଇଥିଲେ ନା ଆମକୁ ଦେଇଥିଲେ? ଆମକୁ ଯୋଉଦିନ ଦାୟିତ୍ୱ ଲୋକେ ଦେବେ, ଆମେ ତାଙ୍କୁ ନିଶ୍ଚିତ ରୂପେ ଚାଷୀଙ୍କର ଏ ଦୁଃଖ କଷ୍ଟ ଦୂର କରିବୁ। ଆମେ ଆପଣଙ୍କୁ ଆପଣଙ୍କ ନିର୍ଭର ପ୍ରତିଶ୍ରୁତି ଦଉଛୁ।
72 ଘଣ୍ଟା ପରେ ଆମେ ଦେବୁ।
ଆମେ ତାଙ୍କୁ ଯେହେତୁ ଆସନ୍ତାକାଲି ବି ଦେଇଥାନ୍ତୁ, ଆସନ୍ତାକାଲି ରବିବାର ପଡ଼ିଗଲା, ମକର ସଂକ୍ରାନ୍ତି ପଡ଼ିଲା। ଇଏ ଯୋଉ ଗଣମାଧ୍ୟମ ଦେଖେଇଛନ୍ତି, ଏମାନେ ସବୁ ଭୁଲ ତ କହୁଛନ୍ତି। ଏମାନେ ସବୁ ଯୋଉଗୁଡ଼ିକ ଦେଖେଇଲୁ ଏସବୁ ମିଛ। ନାଇଁ, ଆମେ ଦବୁନି କି ଆମେ ଆଜ୍ଞା ଗଣମାଧ୍ୟମ ସହିତ ଦସ୍ତାବିଜ ରଖିଛୁ, ତାକୁ ନେଇକି ବି ଯାଇଥିଲୁ। ଆପଣମାନଙ୍କୁ ସେଇଦିନ ଯୋଉଦିନ ମୁଖ୍ୟମନ୍ତ୍ରୀଙ୍କୁ କୈଫତ ମାଗିବା ପାଇଁ ଯିବୁ, ଆପଣଙ୍କ ପାଖରେ ସର୍ବଜନୀନ କରିବୁ। ଧନ୍ୟବାଦ। ଲୁଚିଯାଅ। କାଳିଆ ପରା ନିଜ ପିଠି ନିଜେ ଥାପୁଡ଼ଉଛନ୍ତି।
ଆପଣ ସବୁବେଳେ କହନ୍ତି ଯେ କେନ୍ଦ୍ର ଯୋଜନାକୁ ଏଠି ଓଡ଼ିଶା ସରକାର ଅନୁକରଣ କରନ୍ତି, କିନ୍ତୁ ଏବେ ଗୋଟେ ଚର୍ଚ୍ଚା ହଉଛି ଚାଷୀଙ୍କୁ ସହାୟତା ଦେବା ପାଇଁ ଓଡ଼ିଶା ସରକାର ଯୋଉ କାଳିଆ ଯୋଜନା କଲେ, ସେଇଭଳି ଉପାୟରେ ଚାଷୀକୁ ସହାୟତା ଦେବା ପାଇଁ କେନ୍ଦ୍ର ଗୋଟେ ଯୋଜନା କରୁଛି। ରାସ୍ତାରେ ମୋଦି ଯାଉଛନ୍ତି।
ନାଇଁ, ଇଏ ଭାରି ପାରଦର୍ଶୀ ସରକାର। ଇଏ ନବୀନ ବାବୁ ତାଙ୍କର ଇଏ 18 ବର୍ଷ ଭିତରେ ଯୋଉ ପାରଦର୍ଶିତା ଦେଖେଇଛନ୍ତି, ତାଙ୍କୁ ତ ସାରା ଭାରତ ବର୍ଷ ତାଙ୍କ ପଛରେ ପଶ୍ଚାବହନ କରିଛି। ସେ ତ ସେ ଦୃଷ୍ଟିରୁ ଯୋଉ ଧାନ, ଯୋଉ ଚାଉଳ ଦଉଛନ୍ତି, 2 ଟଙ୍କିଆ ଚାଉଳ, ଇଏ ନବୀନ ବାବୁ ଦଉଛନ୍ତି, କେନ୍ଦ୍ର ସରକାର 29 ଦଉଛନ୍ତି। ତ ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଜୀବନ ଜ୍ୟୋତି, ତାର କାହିଁ ପ୍ରଚାର ପ୍ରସାର କରୁନଥିଲେ?
ଜୀବନ ଜ୍ୟୋତି,
2014-15ରୁ ଚାଲିଲାଣି। ଜନଧନ ଯୋଜନା ଚାଲିଲା, ଓଡ଼ିଶାର କୋଟିଏ ଲୋକ ସେଥିରେ ମାନେ ରହିଯାଇଥିଲେ, ଇନକ୍ଲୁଜନ ହେଇନଥିଲେ, ସେଥିରୁ ହେଲେ। ଜୀବନ ଜ୍ୟୋତି କାହିଁ କରୁନଥିଲେ ପ୍ରଧାନମନ୍ତ୍ରୀ? ଏବେ କହୁଛନ୍ତି କାଳିଆ ଯୋଜନାରେ 165 ଦେବେ, ଏବେ 6 ଟଙ୍କା ଦେବେ, ଆଉ 6 ଟଙ୍କା ଚାଷୀ ଦବ। ଇଏ 2 ଲକ୍ଷ ଟଙ୍କିଆ ଯୋଜନା କାହାର? ଯେମିତି 108 ଆମ୍ବୁଲାନ୍ସ ଥିଲା, ଏ ଯୋଜନା ମଧ୍ୟ ସେଇଭଳି। ନାବାର୍ଡର କହିଥିଲେ ଆପଣମାନଙ୍କ ସାମ୍ନାରେ ଯେ ଜଏଣ୍ଟ ଲାଇବିଲିଟିଜ ଗ୍ରୁପକୁ ଲୋନ୍ ଦେବେ, 50,000 ଉଠା ଦୋକାନୀକି ଦେବେ। ସିଏ ନାବାର୍ଡ ସ୍କିମ୍ ନା ତାଙ୍କର? ଏ ସ୍କିମ୍ ରାଜ୍ୟରେ ଚାଲୁନଥିଲା କି? ଇଏ କପି ପେଷ୍ଟ ସରକାର। ଇଏ ମାନେ ମଦ ପୁରୁଣା ନୂଆ ବୋତଲ, ଇଏ ସେଇ ଧନ୍ଦା।
କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ବିଜେଡି ଟଙ୍କା ବାଣ୍ଟିବା ଯୋଜନା କରୁଛନ୍ତି, ଆଉ ବିଜେପି କି ଭୋଟ, ବିଜେଡି କି ଭୋଟ ଦେଲେ ବିଜେପି କି ଯିବ।
କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଜଣ ପ୍ରଧାନମନ୍ତ୍ରୀ ପେଟରୁ ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ଜନ୍ମ ହୁଅନ୍ତି। ସେ ତାରି ପେଟରୁ ଜନ୍ମ ହେଉଥିବା ପ୍ରଧାନମନ୍ତ୍ରୀ ଯିଏ, ସେ ଦଳ ଏ କଥା କହିବା ଛଡ଼ା ଆଉ କଣ କରିବେ? ଗରିବୀ ହଟେଇର ସ୍ଲୋଗାନ ଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସେ ଛେଳି ମେଣ୍ଢା ବାଣ୍ଟିବା ଏବଂ ବେପାରୀ ଆସିକି ନେଇଯିବା, ଏ ଯୋଜନା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି, ଦେଶବାସୀ ଦେଖିଛନ୍ତି।
ଗରିବୀ କେତେ ହଟିଛି? ଗରିବଙ୍କ ପେଟକୁ ଗୋଇଠା ମାରିବା ଦଳ ହେଉଛି କଂଗ୍ରେସ।
ନିଶ୍ଚୟ।
ଧ୍ରୁବ ସାହୁଙ୍କ ତଦନ୍ତ ହେଉଛି ବୋଲି ରାଜ୍ୟ ସରକାର ଦୀର୍ଘ ଦିନରୁ କହୁଛନ୍ତି। ସେ ତଦନ୍ତ ଫଳ ହେଇକି ଦଣ୍ଡ ପାଇବା ଦରକାର କିଏ? ଏ ସରକାର କାଳିଆ ଯୋଜନାରେ କହିଲେ ଏ ଆକାଉଣ୍ଟେବିଲିଟି ଟ୍ରାନ୍ସପେରେନ୍ସି ରହିବ। ଏ ଆକାଉଣ୍ଟେବିଲିଟିଟା କ'ଣ? ନିଜେ କାହାକୁ ଦଣ୍ଡ ଦେଲେଣି ନା ନାହିଁ, ନା ନିଜ ପିଠି ନିଜେ ଥାପୁଡ଼ଉଛନ୍ତି?